ହଁ, ଟେକି ନେଇଯିବୁ।
ପ୍ରଶାସନ ନାଁ ନେଇ ଏଚପିସିଏଲ୍ ଟର୍ମିନାଲରେ ଖୋଲାଖୋଲି ଚାଲିଛି ଚାନ୍ଦା ଆଦାୟ। ରସିଦ ଉପରେ ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, ନା ଅଛି କିଛି ଷ୍ଟାମ୍ପ, ନା ରହିଛି କାହାର ଦସ୍ତଖତ। ରସିଦ ଦେଖି ଯଦି କେହି ମୁହଁ ଖୋଲୁଛନ୍ତି, ମିଳୁଛି ହତ୍ୟାର ଧମକ। ପଚାରିଲେ ଟେକି ନେବେ ବୋଲି ଦେଉଛନ୍ତି ଖୋଲାଖୋଲି ଧମକ। ଥରେ ଶୁଣି ରଖନ୍ତୁ କ'ଣ କହୁଛନ୍ତି ଏ ବାବୁ ଜଣକ।
ହଁ, ଟେକି ନେଇଯିବୁ। ତମେ ଯାଅ, ଯାଅ, ତମେ ଯାଅ।
କାହା ବଳରେ ବଳିଆନ ୟୁନିୟନ କର୍ମୀ ଶ୍ୟାମସୁନ୍ଦର ହାଲଦାର? ଖୋଲାଖୋଲି ଧମକ ଦେଇ ନିଜର ପତିଆରା ଦେଖାଇବା ପାଇଁ ଦେଉଛନ୍ତି କି ଧମକ? ଯଦି କେହି ମୁହଁ ଖୋଲନ୍ତି, ତାକୁ ଏହିଭଳି ଜୀବନରୁ ମାରିଦେବାକୁ ଦେଉଛନ୍ତି ଧମକ। ପ୍ରଶାସନ ସବୁ ଜାଣି ନୀରବଦ୍ରଷ୍ଟା ସାଜିଛି କାହିଁକି? ଅନ୍ୟପଟେ ଏସବୁ ଯଦି ବନ୍ଦ ନ ହୁଏ, ତାହେଲେ ଅନିର୍ଦ୍ଦିଷ୍ଟ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ ବୋଲି କହିଛନ୍ତି ଏଚପିସିଏଲ୍ର ଡ୍ରାଇଭରମାନେ। ଖାଲି ଦେଖିବାକୁ ବାକି ରହିଛି ଡ୍ରାଇଭରମାନଙ୍କୁ ନ୍ୟାୟ କେବେ ମିଳୁଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।